ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ନିମାତ ଅଞ୍ଚଳରୁ ଆସିଛି ଏକ ହୃଦୟ ବିଦାରକ ଘଟଣା, ଯାହାକୁ ଶୁଣିଲେ ଆଖିରେ ଲୁହ ଆସିଯିବ। ଏକ ପରିବାର ଉପରେ ଦୁଃଖର ପାହାଡ଼ ଛିଡ଼ି ପଡ଼ିଛି। ପ୍ରଥମେ 11 ମାସ ପୂର୍ବେ ସାପ କାମୁଡ଼ାରେ ମା ସୁମିତ୍ରା ଜେନାଙ୍କର ଅକାଳ ମୃତ୍ୟୁ ଘଟିଥିଲା। ମାଙ୍କୁ ହରାଇବାର ଦୁଃଖ ଏପର୍ଯ୍ୟନ୍ତ ଭୁଲି ନଥିବା ବେଳେ ଗତ 2 ଦିନ ପୂର୍ବେ ଲିଭର ଜଣ୍ଡିସରେ ବାପା ସୁକୁମାର ଜେନାଙ୍କର ମଧ୍ୟ ମୃତ୍ୟୁ ହୋଇଯାଇଛି। ଏହାପରେ ଦୁଇ ଜଣ ନାବାଳକ ସନ୍ତାନ ସମ୍ପୂର୍ଣ୍ଣ ଅନାଥ ହୋଇପଡ଼ିଛନ୍ତି। ସେମାନଙ୍କ ମୁଣ୍ଡ ଉପରୁ ବାପା ମାଙ୍କର ସ୍ନେହର ଛାଇ ଚାଲିଯାଇଛି। ବର୍ତ୍ତମାନ ସେହି ଦୁଇ ଶିଶୁଙ୍କର ଏକମାତ୍ର ସାହାରା ହେଉଛନ୍ତି 80 ବର୍ଷୀୟ ବୃଦ୍ଧ ଜେଜେ ବାପା ଓ ଜେଜେମା। କିନ୍ତୁ ବୟସର ଅପରାହ୍ନରେ ସେମାନଙ୍କ ପକ୍ଷରେ ପରିବାର ଚଳାଇବା ମଧ୍ୟ କଷ୍ଟକର ହୋଇପଡ଼ିଛି। ଆର୍ଥିକ ଅଭାବ ଏପରି ଚରମ ସୀମାରେ ପହଞ୍ଚିଛି ଯେ ବାପାଙ୍କ ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ମଧ୍ୟ ଅର୍ଥ ଯୋଗାଡ଼ କରିବା ସମ୍ଭବ ହେଉନାହିଁ। ଏଭଳି ଦୟନୀୟ ପରିସ୍ଥିତିରେ ବୃଦ୍ଧ ଜେଜେମା ଓ ଜେଜେବାପା ସରକାର ଏବଂ ପ୍ରଶାସନଙ୍କ ନିକଟରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି। କେବଳ ଶେଷକୃତ୍ୟ ପାଇଁ ନୁହେଁ, ଦୁଇ ନାବାଳକ ପିଲାଙ୍କର ପାଠ ପଢ଼ା, ଭରଣ ପୋଷଣ, ଭବିଷ୍ୟତ ସୁରକ୍ଷିତ କରିବା ପାଇଁ ମଧ୍ୟ ସରକାରୀ ସହାୟତା ଯୋଗାଇ ଦେବାକୁ ସେମାନେ ଅନୁରୋଧ କରିଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଏ ଅସହାୟ ପରିବାର ପାଖରେ ପ୍ରଶାସନ ଓ ସରକାର କେବେ ଠିଆ ହେବ? ଏହି ଦୁଇ ନିରୀହ ଶିଶୁଙ୍କ ଭବିଷ୍ୟତ ପାଇଁ କ'ଣ ପଦକ୍ଷେପ ନିଆଯିବ? ଏବେ ସମସ୍ତଙ୍କ ନଜର ସରକାର ଓ ସ୍ଥାନୀୟ ପ୍ରଶାସନର ପଦକ୍ଷେପ ଉପରେ ରହିଛି। ଏହି ଅସହାୟ ପରିବାରକୁ ଯଦି କେହି ସହାୟତା କରିବା ପାଇଁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 43097711207, IFSC SBIN0013584ରେ ସହାୟତା ପଠାଇ ପାରିବେ। ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।